ହାଇ ସାଙ୍ଗମାନେ, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ମୁଁ ସବୁବେଳେ ପ୍ରାର୍ଥନା କରେ, ଆପଣମାନେ ବି ସବୁବେଳେ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୁଣି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ welcome କରୁଛି। ଯେହେତୁ ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣୁଛି, କାହିଁକିନା ମୁଁ ଯେହେତୁ ଛୋଟ ବେବିଟା ନା, ସବୁ କାମ କଲାବେଳକୁ ଭିଡ଼ିଓ ମୁଁ ବନେଇ ପାରୁନି। ଚେଷ୍ଟା କରିବି ଏବେ ସବୁଦିନ ମୁଁ ଭିଡ଼ିଓ ଆଣିବା ପାଇଁ। କାଲି ଗଲା ହେଉଛି ଶିବରାତ୍ରି, ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ, ସକାଳୁ ସକାଳୁ ତୁମର ସବୁ ଅଧା କାମ ସରିଲାଣି, ତ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଏନ୍ଜୟ କରନ୍ତୁ। ସକାଳୁ ଉଠିକି ମୋର ଏତିକି ସବୁ ଲୁଗାପଟା ଧୁଆ ଧୁଇ ସବୁ କାମ ସରିଗଲାଣି, ଆହୁରି ବି କିଛିଟା ପଡ଼ିଛି, ତ ସରିଗଲାଣି। ଝିଅ ଏଇଠି ଶୋଇଛି, ଦେଖେଇପାରିବି, ଏଇଠି ଝିଅ ଶୋଇଛି। ତ ଚାଲନ୍ତୁ, ମୋର ଏବେ ଠାକୁର ପୂଜା ବି ସରିଗଲାଣି। ଘର ତ ଛାଡ଼ନ୍ତୁ, ଛୋଟ ଛୁଆ ରହିଲେ କିନ୍ତୁ ମନେ ହୁଏ। ଚାଲନ୍ତୁ। ଏଇଠି ହେଉଛି ସବୁ ତଳେ ଡ୍ରେନ୍ କାମ ଚାଲିଛି ନା, ସେଥିପାଇଁ ସାଉଣ୍ଡ ହେଉଛି। ଝିଅ ବି ଶୋଇପାରୁନି ବହୁତ, ମାନେ ଖଟର ଖଟର ସାଉଣ୍ଡ ହେଉଛି, ଚାଲିଛି ଡ୍ରେନ୍ କାମ। ଏଇଠି ଆସିଲେ ମାନେ ଝିଅ ଯେହେତୁ ସକାଳେ 10ଟା ବେଳେ ଆପେଲ୍ ସିଝା ଖାଉଛି, ତ ସେଥିପାଇଁ ମୁଁ ଆପେଲ୍ ହେଉଛି ତା ନେଇଯିବି। ଆଉ କାଲି ଯେହେତୁ ଶିବରାତ୍ରି ଥିଲା, କାଲି ମୁଁ ରାତିରେ ଆଳୁ ଦମ କରିଥିଲି ଆଉ ଟିକିଏ ବଳି ଯାଇଥିଲା, ତ ସେଇଟାକୁ ନେଇଗଲି। ମୁଁ ଯାଉଛି ଖାଇଦେବି, କାଳେ ଖରାପ ହେଇଯିବ। ତ ସେଇଟା ମୁଁ ଫ୍ରିଜ୍ରୁ କାଢ଼ିକି ନେଇକି ଗଲି। ଆଉ ଖାଇବାକୁ ତ ହିଁ ଟାଇମ୍ ହେଉନି, ଖାଲି ନାକରେ ପାଟିରେ ପିଇଦେବା କଥା। ଆଉ ଗୋଟେ ଛୋଟ ଛୁଆ ରହିଲେ ତ ଜାଣିଥିବେ, ଏକୁଟିଆ ସବୁ କିଛି କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତାକୁ କେଉଁଠି ଶୋଇଥିଲି, ସେ କେଉଁଠି ଆସିକି ଶୋଇଛି। ଏମିତି ରାତି ସାରା ସବୁବେଳେ ଗଡ଼ୁଛି। ମାନେ ଦେଖନ୍ତୁ, ଏଇଠି ଉଠି ପଡ଼ିକି କେତେ ଖୁସି ହେଇଯାଉଛି, କେତେ ଗେଲୁ ହେଇଯାଉଛି। ଅଛି ଦଉଛି ବାବା ମୋ ସୁନ୍ଦରୀଟା।
ଯେତିକି ଜିନିଷ ଦେଲେଣି, ଯେତିକି ସାହାଯ୍ୟ କଲେଣି, ନିଜ ଲୋକ ବି ସେତିକି ସାହାଯ୍ୟ କରିବେନି। ସେ ଆମର କିଏ କ'ଣ ହେବେ? କିଛି ହେବେନି ନା। ତାଙ୍କ ଘରେ ଆସିକି ଆମେ ଭଡ଼ା ରହିଲୁ। ଭଡ଼ା ରହିଲା ପରେ ସେ ଆମକୁ ରହିଲା ଦିନଠୁ ଆଜି ଯାଏ ମାନେ କେବେ ତରକାରୀ ଦେଇନାହାନ୍ତି ବୋଲି ଆପଣମାନେ କହିବେନି। ମାନେ ସବୁଦିନ ଆମକୁ ତରକାରୀ ଦେବେ। ଆଜି ଭଲ ମନ୍ଦ ଯାହା ହେଲା, ଟିକେ ସେମାନେ ଯାହା ଖାଉଛନ୍ତି ଆମକୁ ଆଣିକି ଦେଉଛନ୍ତି। ଆଉ ମୋ କଥା ଅନୁସାରେ ମୁଁ ତ ଯେତିକି ଦେଇପାରିବି ଦେବି ନା, ତ ମୁଁ ବି ସେତିକି ଦେଉଛି। ତାଙ୍କ ଦେବା ଆଗ ତ ମୋ ଦେବା କିଛି ବି ନୁହଁ କହିଲା ଭଳିଆ। ତ ମାନେ ସେ ଏତେ ଆମକୁ ମାନେ ସବୁ କଥା, ସେ ମୋର ଯେଉଁ ପ୍ରେଗନେନ୍ସି ଟାଇମ୍ରେ ସେ ମୋତେ ଯେତିକି ହେଲ୍ପ କରିଛନ୍ତି, ପୁରା ମୁଁ ତାଙ୍କ ଋଣ କେବେ ବି ଶୁଝି ପାରିବିନି, କେବେ ବି। ମାନେ ମୁଁ ଯେଉଁଟା ଇଚ୍ଛା କରେ ମନକୁ, ତୁ ଆଜି ଏ ଜିନିଷଟା ଖାଇବି, ମାନେ ସେତିକି ବି ମାନେ କ'ଣ ଭଗବାନ, ସେଟା ଭଗବାନଙ୍କ ଲୀଳା, ସେ ଆଣିକି ତା ପରଦିନ ସେଇ ଜିନିଷଟା ଦିଅନ୍ତି। ମାନେ ମୋ ଆଶା ପୂରଣ ହେଇଯାଏ। ମାନେ ଯେକୌଣସି ଜିନିଷ ମୁଁ ଖାଇବି, ମୋ ନିଜ ଲୋକ ତ ମୋତେ କିଛି ଦେଇନାହାନ୍ତି, କିଛି ବି ଦେଇନାହାନ୍ତି ଖାଇବାକୁ ମୋ ପ୍ରେଗନେନ୍ସି ଟାଇମ୍ରେ, ମୋ ପେଟରେ ଥିଲାବେଳେ। ତାପରେ ଝିଅ ହେଲା ପରେ ବି କିଛି ଦେଇନାହାନ୍ତି ସେମାନେ, କିଛି ବି କହିଲା ଭଳିଆ। ଆଉ କିନ୍ତୁ ସେ ଘର ଓନର୍ ଯିଏ ସାର୍ ଆଉ ସେ ମ୍ୟାଡ଼ାମ୍ ଏତେ ଦେଇଛନ୍ତି ଆମକୁ, ଏତେ ଜିନିଷ ଦେଇଛନ୍ତି, କହୁଛି ତାଙ୍କ ଋଣ ମରିବା ଯାଏ ବି ମୁଁ ଚାହିଁଲେ ଶୁଝି ପାରିବି ନାହିଁ। ଆଉ ତାପରେ କଥା ଅଛି, ମୋ ଝିଅକୁ ବି ସେମିତି, ମୋ ଝିଅକୁ ବି ଦେଇଛନ୍ତି। ମୁଁ କାହିଁ ମାନେ ମନା କରିବି? ଯାହା ଟିକେ କିଛି ହେଲା ଆଣିକି ଦେବେ, ଯାହା ଟିକେ କିଛି ହେଲା ଆଣିକି ଦେବେ। କହୁଛି ବା, ସେଗୁଡ଼ା ଭାବିଲା ବେଳକୁ ମାନେ ଏସବୁ ମାନେ ଭଗବାନ, ମାନେ ସିଏ ମୋ ପାଇଁ ଭଗବାନ। ମୁଁ ତ କହିବି ସେ ମୋ ପାଇଁ ଭଗବାନ। ଆମେ ତାଙ୍କୁ କ'ଣ ଦେଉଛୁ? ଆମେ କ'ଣ କରୁଛୁ? ତାଙ୍କର କିଛି କରିପାରୁଛୁ? କିଛି ସାହାଯ୍ୟ କୋଉ କଥାରେ ହେଲ୍ପ କରିପାରୁଛୁ କି? ସେତିକି କ୍ଷମତା ଆମ ପାଖରେ ନାହିଁ, କିନ୍ତୁ ସିଏ ଆମକୁ ସବୁ ଦେଉଛନ୍ତି। ଏମିତି ଘର ଓନର୍ ମିଳିବା ବହୁତ ମୁସ୍କିଲ। ଚାଲନ୍ତୁ, ମୁଁ ଆଗ ସବୁ ରୋଷେଇ ସାରିଦିଏ, କାହିଁକିନା ଲେଟ୍ ହେଲାଣି। ସେ ଶୋଇପଡ଼ିଛି, ଯେତେବେଳେ ଉଠି ପଡ଼ିବ। ମୁଁ ଯାଉଛି ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ଦେଖନ୍ତୁ, ସେଠି ଗାଡ଼ି ଚାଲିଛି ବୋଲି ସେଠି ଡରିକିନା କାନ୍ଦିକିନା ହଉଛନ୍ତି। ଗାଡ଼ି ଚାଲିବନି ତ, ରାସ୍ତା କାମ ହଉଛି, ଟ୍ରେନ୍ କାମ। ତୁ କାନ୍ଦିନି କେମିତି ହବ? ତାକୁ ଏଇଠି ଶୋଇ ଦେଇଛି, ମୁଁ ଏଇଠି ଆସି ରୋଷେଇ କରୁଛି। ଆଉ କ'ଣ କରିବି ଏକୁଟିଆ?
ସାଙ୍ଗମାନେ, ସେ ଟାଇମ୍ ହେଇଗଲାଣି 2ଟା। ରୋଷେଇ ସରିଲା, ତାକୁ ମୁଁ ଶୁଆଇଦେଲି। କେତେ କଷ୍ଟରେ ଶୋଇଲା। ତାପରେ ତା ସବୁ ଯେଉଁଟାକି କପଡ଼ା ସବୁ ପଡ଼ିଥିଲା, ତାକୁ ସବୁ ଧୁଆ ଧୁଇ କରିକି ଆସିଲା। ଆହୁରି ଖାଇଲା ବେଳେ ସବୁ ମାନେ ଡ୍ରେସ୍ ଗୁଡ଼ା ସେମିତି ଅସନା କରିଥିଲା, ତାକୁ ବି କାଢ଼ିକି ଆଉ ଗୋଟେ ଡ୍ରେସ୍ ପିନ୍ଧେଇ ତାକୁ ବି ଧୋଇକି ଆସିଲି। ତାପରେ ଦେଖନ୍ତୁ, ଏଠି କଦଳୀ କିଛି ଏମିତି କରିକି ଭାଜି ଦେଇଛି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ତରକାରୀ ଅଲରେଡ଼ି ହେଇଗଲାଣି। ତାପରେ ହେଉଛି ଏତିକି ଲୁଗା ସବୁ ଆଣିକି ପକେଇଛି, ମୁଁ ତାକୁ ଚଉତିବି। ସେମିତି ଶୋଇଛି। ଖରାର ମୁଣ୍ଡ ମିଳେ ମୋତେ ଖିଆ ହେଇନାହିଁ। ସେ ବି ଆସିନାହାନ୍ତି ଖାଇବାକୁ। ସେ ଆସିଲେ ସାଙ୍ଗ ହେଇ ଖାଇବ। ତାଙ୍କର ଟାଇମ୍ ଟାଇମ୍ କାମ ଅଛି। ସକାଳୁ 7ରୁ ସେ ଯାଇଛନ୍ତି, 2 ଖଣ୍ଡ ରୁଟି ଖାଇକି ଆସିଲେଣି ହିଁ ଆସିଲେଣି ଏବେ। ତ ଚାଲନ୍ତୁ ଖାଇଦେବା।